ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତ ସ୍ଥିତ ଭବାନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମାହାଙ୍ଗା ନିଶ୍ଚିନ୍ତକୋଇଲ ଗୁରୁପୂଜା କମିଟି ପକ୍ଷରୁ ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯୋଗଦେଇ ଗୁରୁ ହେଉଛନ୍ତି ସନ୍ଥ, ଈଶ୍ୱର ଓ ଭଗବାନ ସଦୃଶ। ଗୁରୁ ବିନା ଜୀବନରେ ଜଣେ ଭଲ ମଣିଷ ହେବା ଅସମ୍ଭବ। ଗୁରୁ ଛାତ୍ରକୁ ଅନ୍ଧାରରୁ ଆଲୋକକୁ ଆଣିଥାନ୍ତି, ତେଣୁ ଗୁରୁ ହେଉଛନ୍ତି ଚିର ନମସ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ନିଶ୍ଚିନ୍ତକୋଇଲ ବିଓ ଲକ୍ଷ୍ୟହୀରା ଲାବଣ୍ୟବତୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗୁରୁଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ସଭା ସଂଯୋଜନା କରିଥିବା ବେଳେ ବିଓ ଚକ୍ରଧର ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲର 70ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଟ୍ରଫି ଓ ଉତ୍ତରୀୟ ଦେଇ ଅତିଥିମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଭୟ ବ୍ଲକର ସିଆର୍ସିସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସବୁ ଗୁରୁମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ସମ୍ମାନ ଦେଉଛି କି ସେମାନଙ୍କ ପାଇଁ ଆଜି ଯାହା ବି ସମାଜରେ ସମ୍ଭବ ହେଇପାରିଛି, କେବଳ ସେମାନଙ୍କ ପାଇଁ। ଆଜି ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଆମେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଆମେ ମାହାଙ୍ଗା ବ୍ଲକର ଦୋତରା ପଞ୍ଚାୟତର ଭବାନୀ ଗାର୍ଲସ ହାଇସ୍କୁଲ ପରିସରରେ ଆମର ପାଳନ କରୁଛୁ ଗୁରୁ ଦିବସ। ଆଜି ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏବଂ ତା ସହିତ ଜିଲ୍ଲାପାଳ, ତା ସହିତ DO, district education officer, BO, ଆମ ଦୁଇ ବ୍ଲକର ଚେୟାରମ୍ୟାନ ସମସ୍ତେ ରହିକି ଆଜି ଏ କାର୍ଯ୍ୟକ୍ରମ ପାଳନ କରିଛୁ। ଆମ ଅଞ୍ଚଳର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷକମାନଙ୍କର, ସିଆରସିସି ମାନଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ବହୁ ସଂଖ୍ୟାରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଶିକ୍ଷକ ଗୌରବ ସମ୍ମାନ ମଧ୍ୟ ଏ ବର୍ଷ ବି ଦିଆଯାଇଛି। ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି ଆଜି ଶିକ୍ଷକ ଗୌରବ ସମ୍ମାନ। ଏବଂ ଏହି କାର୍ଯ୍ୟକ୍ରମ ଆମେ 2010 ମସିହାରୁ ପାଳନ କରି ଆସୁଛୁ। 2023 ମସିହା, ପ୍ରାୟ 13 ବର୍ଷ ଧରିକି ଆମେ ଏହି କାର୍ଯ୍ୟକ୍ରମ ପାଳନ କରି ଆସୁଛୁ। ଯଦିଓ କୋଭିଡ ବର୍ଷରେ ଆମେ ପାଳନ କରିପାରିନଥିଲୁ। ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ବ୍ୟାପକ ଭାବରେ କରିବୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଲା, ଆମ ପିଲାମାନଙ୍କୁ ଯେଉଁମାନେ ଦାୟିତ୍ୱ ନେଇକି ମଣିଷ କରୁଛନ୍ତି, ସେମାନେ ହେଉଛନ୍ତି ଶିକ୍ଷକ। ସେମାନଙ୍କ ସମ୍ମାନ ପାଇଁ ଏ କାର୍ଯ୍ୟକ୍ରମ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।